ରାଜ୍ୟ ସରକାରଙ୍କୁ ଅଦାଲତୀ ଝଟ୍‌କା। ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ହାଇକୋର୍ଟଙ୍କ ନା। ଅଦାଲତରେ ରଦ୍ଦ ହେଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସ୍କୁଲ ମିଶ୍ରଣ ବିଜ୍ଞପ୍ତି। କମ୍ ଉପସ୍ଥାନ ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶାଇବା ସମସ୍ୟାର ସମାଧାନ ନୁହେଁ, ବରଂ ଏଥିପାଇଁ ରାଜ୍ୟ ସରକାର ଶିକ୍ଷାନୀତିରେ ପରିବର୍ତ୍ତନ ସହିତ ଭିତ୍ତିଭୂମି ସୃଷ୍ଟି କରନ୍ତୁ ବୋଲି କହିଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ଅଭିଭାବକ ସଂଘ ଏବଂ ଶିକ୍ଷାବିତ୍। ସେପଟେ ଆସନ୍ତା 5 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଘୋଷଣା କରାଯାଇଛି ଖରା ଛୁଟି।
20ରୁ କମ୍ ପିଲା ଥିଲେ ବନ୍ଦ କରାଯିବ ସ୍କୁଲ। ପାଖ ସ୍କୁଲରେ ମିଶାଇ ଦିଆଯିବ କମ୍ ଉପସ୍ଥାନ ରହୁଥିବା ସ୍କୁଲ। ଗଣଶିକ୍ଷା ବିଭାଗ ଜାରି କରିଥିବା ଏହି ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଏନେଇ ଦାୟର ମାମଲାର ଶୁଣାଣି କରି କୋର୍ଟ ବିଜ୍ଞପ୍ତିକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବରୁ ହାଇକୋର୍ଟ ଏହି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ। ଏବେ ପୂର୍ଣ୍ଣାଙ୍ଗ ଶୁଣାଣି କରି ସ୍କୁଲ ମିଶ୍ରଣ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଯଦି ସ୍କୁଲଗୁଡ଼ିକରେ ପିଲାଙ୍କ ସଂଖ୍ୟା କମୁଛି, ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଦାୟୀ। ଆବଶ୍ୟକ ଭିତ୍ତିଭୂମି ଓ ଶିକ୍ଷକ ଶିକ୍ଷୟିତ୍ରୀ ନ ଯୋଗାଇ ସ୍କୁଲ ମିଶ୍ରଣ କରାଯିବା ପଦକ୍ଷେପ ଅବୈଧାନିକ ବୋଲି ଟିପ୍ପଣୀ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ।
ରାୟ ପ୍ରକାଶ ସମୟରେ ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏକଥା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ସ୍କୁଲ ଗୁଡ଼ିକର ଉପସ୍ଥାପନ କମୁଥିବା ପାଇଁ ରାଜ୍ୟ ସରକାରଙ୍କର ଶିକ୍ଷାନୀତି ଦାୟୀ। ପ୍ରପର ଇନଫ୍ରାଷ୍ଟ୍ରକ୍ଚର ବା ଆନୁଷଙ୍ଗିକ ସୁବିଧା ସୁଯୋଗ ସ୍କୁଲ ଗୁଡ଼ିକୁ ଯୋଗାଇ ନ ଦେଇ ସ୍କୁଲ ଗୁଡ଼ିକୁ ମିଶ୍ରଣ କରିବା ଏକ ବେଆଇନ କାର୍ଯ୍ୟ ଅଟେ।
ଗତବର୍ଷ ମାର୍ଚ୍ଚ 11 ତାରିଖରେ ସ୍କୁଲ ମିଶ୍ରଣ ବିଜ୍ଞପ୍ତି ଜାରି କରିଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହାକୁ ନେଇ ଶିକ୍ଷା ଅଧିକାର ଆଇନର ବିରୋଧାଚରଣ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଭିନ୍ନ ଅଭିଭାବକ ସଂଘ। ରାଜ୍ୟ ଅଭିଭାବକ ମହାସଂଘ ଏନେଇ ଗାଁ ଗାଁ ବୁଲି ସଚେତନତା କାର୍ଯ୍ୟକ୍ରମ କରିବା ସହ ଆନ୍ଦୋଳନ ମଧ୍ୟ କରିଥିଲା। ଏବେ ଗଣଶିକ୍ଷା ବିଭାଗ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିବା ପରେ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ମହାସଂଘ। ଶିକ୍ଷାବିତ୍ କହିଛନ୍ତି, ସ୍କୁଲ ବନ୍ଦ କରିଦେଲେ ଗ୍ରାମାଞ୍ଚଳରେ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଥାନ୍ତେ। କୋର୍ଟଙ୍କ ନିଷ୍ପତ୍ତିକୁ ସରକାର ଗ୍ରହଣ କରିବା ଉଚିତ ହେବ।
ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ବୋଲି ବାରମ୍ବାର କହୁଥିଲୁ। ପାଖାପାଖି 4 ଲକ୍ଷ ଡ୍ରପ୍ ଆଉଟ୍ ବଢ଼ିଛି। ଯଦି ଲକଡାଉନ ପିରିୟଡ଼ ଦେଖିବେ, ଷ୍ଟାଟିଷ୍ଟିକ୍ସ କହୁଛି। ସରକାରଙ୍କ ଏଇ ନିଷ୍ପତ୍ତି ଗୋଟେ ଅଗଣତାନ୍ତ୍ରିକ ଥିଲା ଏବଂ ସରକାର ଶୁଣୁନଥିଲେ। ଏ ଯେଉଁ ରଦ୍ଦ ହୋଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ସରକାର ଆଉ ଉପର କୋର୍ଟକୁ ନ ଯାଇକି କୋର୍ଟ ଅର୍ଡ଼ର ମାନିକି ଓଡ଼ିଶା ଜନସାଧାରଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଥିଲା, ତାକୁ ମାନିନେବେ।
ଝିଅମାନଙ୍କର ପାଠପଢ଼ା, ଗ୍ରାମାଞ୍ଚଳର ପିଲାଙ୍କର ପାଠପଢ଼ା, ଫର୍ଷ୍ଟ ଜେନେରେସନ୍ ଲର୍ଣ୍ଣର ଯେଉଁ ତାଙ୍କର ପାଠପଢ଼ା ବ୍ୟାହତ ହେଇଥାନ୍ତା। ଫଳରେ ଆମର ଯେଉଁ ଶିକ୍ଷା କ୍ଷେତ୍ରରେ, ଆମର ଯେଉଁ ଲିଟରେସି ସାକ୍ଷରତା କ୍ଷେତ୍ରରେ ଆମେ ଯେଉଁ 100% ଆଚିଭ୍ କରିବା ପାଇଁ ଯେଉଁ ଟାର୍ଗେଟ ରଖିଛନ୍ତି, ତାହା କେବେ ପୂରଣ ହେଇପାରନ୍ତା ନାହିଁ।
ସେପଟେ 5 ତାରିଖରୁ ରାଜ୍ୟର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ହେବ ଖରା ଛୁଟି। ମେ 31 ଯାଏଁ ଖରା ଛୁଟି ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ ବୋଲି ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ବିଜ୍ଞପ୍ତି। ଖରା ଛୁଟି ବେଳେ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ କ୍ଲାସ୍ ମଧ୍ୟ ହେବ ନାହିଁ। କରୋନା କାଳରେ କଲେଜ ଓ ୟୁନିଭର୍ସିଟିରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରଖାଯାଇ ଅନଲାଇନ୍ କ୍ଲାସ୍ ହେଉଥିଲା। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।